ବିନା ସରକାରୀ ପ୍ରୋତ୍ସାହନରେ ଯାହାର ବ୍ୟବସାୟିକ ପ୍ରତିଷ୍ଠାନକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଥରେ ନୁହେଁ ଅନେକ ଥର। ଓଡ଼ିଶାର ଚିଫ ସେକ୍ରେଟାରୀ ପୁରା ଫଟୋସୁଟ୍ କରୁଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ନେଇକି ଇନଭେଷ୍ଟର ମିଟ୍ରେ ଇନଭେଷ୍ଟର କୋର୍ଡିନେଟର ଦାୟିତ୍ୱ ଦଉଛନ୍ତି, ଜାପାନ ବୁଲଉଛନ୍ତି, ଆଉ ତାଙ୍କ ଘରୁ 30 କୋଟି ଟଙ୍କା ଜବତ ହବ, ପୁଣି ନଗଦ କ୍ୟାଶ। ଭାବନ୍ତୁ ତାର କେତେ କଳା ଟଙ୍କା ଥିବ। ଆମେ ତ ଶୁଣିବାକୁ ମିଳୁଛି ଯେ କଣ ବିଦେଶରେ ମଧ୍ୟ ଇନଭେଷ୍ଟମେଣ୍ଟ ହଉଛି। ଏ ସବୁ ଯୋଉ ମନି ଲଣ୍ଡରିଂ ଚାଲିଛି ଓଡ଼ିଶାରେ, ଗରିବ ଲୋକଙ୍କର ଟଙ୍କା, ଯୋଉ ଓଡ଼ିଶା ଲୋକର ଯୋଉ ବିକାଶମୂଳକ ଯୋଜନାର ପଇସା, ଅନ୍ୟ ଅର୍ଥ, ଖଣି ପାଣି ଯେତେ ଦୁର୍ନୀତି ହେଇଛି, ଏ ସବୁ ଟଙ୍କା ବିଭିନ୍ନ ବ୍ୟୁରୋକ୍ରାଟ ମାନେ ଲୁଟିଛନ୍ତି, ବିଭିନ୍ନ ପଲିଟିକାଲ ଲୋକମାନେ ଲୁଟିଛନ୍ତି। ୟାକୁ ଏ ମନି ଲଣ୍ଡରିଂ ହଉଛି ବିଜନେସ ବାଲାଙ୍କର। ଇଏ କେବଳ ଡିଏନ୍ ହୋମ ନୁହେଁ, ଇଏ କେବଳ ଜଗଦୀଶ ପ୍ରସାଦ ନାୟକ କଥା ନୁହେଁ, ଏମିତି ଓଡ଼ିଶାରେ ଅନେକ ବିଜନେସ ମ୍ୟାନ ଅଛନ୍ତି ଯୋଉମାନେ ଓଡ଼ିଶାର ବ୍ୟୁରୋକ୍ରାଟ, ଓଡ଼ିଶାର ବିଧାୟକ, ଓଡ଼ିଶାର ବିଜୁ ଜନତା ଦଳର ବିଧାୟକ, ଓଡ଼ିଶାର ବିଜୁ ଜନତା ଦଳର ସାଂସଦ, ଅଣ ଓଡ଼ିଆ ବ୍ୟୁରୋକ୍ରାଟ, ଏମାନଙ୍କର କଳା ଟଙ୍କାରେ ବେପାରର ସାମ୍ରାଜ୍ୟ ଠିଆ କରିଛନ୍ତି ଆଉ ସେମାନଙ୍କର ରାଜନୀତି ଇଚ୍ଛା ମଧ୍ୟ ରହୁଛି। ତେଣୁ ଓଡ଼ିଶାରେ ଗୋଟେ କରପସନ ଇକୋସିଷ୍ଟମ ଅଛି, ଯୋଉଥିରେ ଅଣ ଓଡ଼ିଆ ବ୍ୟୁରୋକ୍ରାଟ ଆଉ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ, ସାଂସଦ ଆଉ କିଛି କରପ୍ଟେଡ ବିଜନେସ ମ୍ୟାନ, ୟାଙ୍କର ଯୋଉ ନେକ୍ସସ୍ ଅଛି, ଏ କରପ୍ଟେଡ ଇକୋସିଷ୍ଟମ ଆଜି ଓଡ଼ିଶାକୁ ଲୁଣ୍ଠନ କରୁଛି ଆଉ ଓଡ଼ିଶାର ବିକାଶରେ ଏମାନେ ହିଁ ବାଧା ସାଜୁଛନ୍ତି। ଡିଏନ୍ ହୋମ୍ସର ବହୁତ ଆଜି IT raid continue ଅଛି ଏବଂ 2 ଦିନ ପରେ ଜଣା ପଡିବ। ଏ ଯୋଉ ରିଅଲ ଇଷ୍ଟେଟ ପ୍ରୋଜେକ୍ଟ କରିଛନ୍ତି ଡିଏନ୍ ହୋମ୍ସ ବିଭିନ୍ନ ଜାଗାରେ, ଆମେ ମଧ୍ୟ ଦେଖୁଛୁ ବହୁତ ଜାଗାରେ ରେଗୁଲେଟରୀ ପରମିଶନ ମଧ୍ୟ ଭାୟୋଲେଟ କରିଛନ୍ତି। ପୁରା ବ୍ଲାକ୍ ମନିକୁ ହ୍ୱାଇଟ କରିବାର ଗୋଟେ ବଡ ମାଧ୍ୟମ ସାଜିଛି ଓଡ଼ିଶାରେ ଏଇଭଳି ରିଅଲ ଇଷ୍ଟେଟ। ବ୍ଲାକ୍ ମନି ଓଡ଼ିଶାର ଅଣ ଓଡ଼ିଆ ବ୍ୟୁରୋକ୍ରାଟ ମାନଙ୍କର, ବିଜୁ ଜନତା ଦଳର ବିଧାୟକ ମାନଙ୍କର, ତାଙ୍କରି ବିଜୁ ଜନତା ନିଜ ଦଳର ପାଣ୍ଠି, ତାଙ୍କ ଦଳର ସାଂସଦ ମାନଙ୍କର ପଇସା, ଆଉ କାହାର ପଇସା? ଅଣ ଓଡ଼ିଆ ବ୍ୟୁରୋକ୍ରାଟ ମାନଙ୍କ ପଇସା।